ବାଣୀବିହାର ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଉଭୟ ପକ୍ଷରୁ ଦୁଇ ଆହତ। ରାକ୍ଷୀ ଫର୍ ସୋଲଜର୍ସ କାର୍ଯ୍ୟକ୍ରମ ବେଳେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଶହୀଦନଗର ଥାନାରେ ଉଭୟ ପକ୍ଷରୁ ମାମଲା ହୋଇଥିବା ବେଳେ ଘଟଣାର ପୋଲିସ ତଦନ୍ତ କରୁଛି। ଘଟଣା ପରେ ବାଣୀବିହାର କ୍ୟାମ୍ପସ ପରିସରରେ ପୋଲିସ ଛାଉଣି ହୋଇଥିଲା।
ବହୁତ ଜୋର ଆଟାକ୍ କଲେ। ମୁଁ ଯେତେବେଳେ ସେଠୁ ୟୁନିଭର୍ସିଟିରୁ ବାହାରିକି ଆସୁଥିଲି, ଗୋଡ଼ାଇ ଗୋଡ଼ାଇ ମଧ୍ୟ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ। ତ ଅଣଛାତ୍ରମାନେ ସମସ୍ତେ, କିଏ ପାସ୍ ଆଉଟ୍ ହେଇଯାଇଛି, ସେ କୌଣସି ସଂଗଠନର ନୁହନ୍ତି। ମୁଁ ଏବିଭିପିର ଦାୟିତ୍ୱରେ ମଧ୍ୟ ଅଛି, ରାଜ୍ୟ ଦାୟିତ୍ୱରେ ମଧ୍ୟ ଅଛି। ତା ସହିତ ଏବିଭିପି ସହିତ ମୋର 2021ରୁ ସମ୍ପର୍କ। ତ ତାଙ୍କୁ ଯେତେବେଳେ ଆମେ ଏବିଭିପିର କୌଣସି କାର୍ଯ୍ୟକ୍ରମ ହେଉଛି, ସେ ଘୋର ବିରୋଧ କରିବା ସହିତ ନା ସେମାନେ ଏବିଭିପି ସହିତ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏବିଭିପି ନାଁ କହି ସେମାନେ ବହୁତ କିଛି ଜିନିଷ ୟୁନିଭର୍ସିଟିରେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଗୋଟେ ଡରର ମାହୋଲ ରଖି ସେ ଏଇସବୁ ଜିନିଷ କରିବାକୁ ଚାହୁଁଛନ୍ତି।
ଗଣବଦ୍ଧ ଭାବେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କୁ ରକ୍ତାକ୍ତ କରି ପକାଇଛନ୍ତି। ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଯେଉଁ ଦୁଇ ଜଣ ଆହତ ହେଇଛନ୍ତି ତାଙ୍କର ସୁରକ୍ଷାକୁ ନେଇ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ ଦେବା ସହ ଥାନାର ଦ୍ୱାରସ୍ଥ ହୋଇଛୁ। ଅଭିଯୋଗର ତ ଆରୋପ ପ୍ରତ୍ୟାରୋପ ଚାଲିବ, ଯେତେବେଳେ ଅନୁସନ୍ଧାନ ହେବ ତାର ସତ୍ୟାସତ୍ୟ ଆଗକୁ ଆସିବ।